ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। 2023 ମସିହାର ଅନ୍ତିମ ଦିବସ ଅର୍ଥାତ୍ 31/12/2023 ରବିବାର ଦିନଟି ଆମ 12ଟି ରାଶିର ଶୁଭାଶୁଭ ଫଳ କେଉଁଭଳି ଭାବରେ ରହିବ ତାର ଶୁଭାଶୁଭ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ସର୍ବପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ମାନଙ୍କର 31 ତାରିଖଟି ଟିକେ ଖରାପରେ କଟିବ, ଅର୍ଥାତ୍ ନୀଚ ଲୋକମାନଙ୍କ ସମ୍ପର୍କ, ନୀଚ ଲୋକଙ୍କ ସାମ୍ନା କରିବା, ନୀଚ କର୍ମରେ ଲିପ୍ତ ରହିବା ଏବଂ କିଛିଟା ନୀଚ ଲୋକ ଦ୍ୱାରା ମଧ୍ୟ ଅପଦସ୍ଥ ହେବାର ଭୟ ରହିଛି। ଏଇଭଳି ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଦିନଟି ସାରା କଳହ ଲାଗି ରହିବ। ଭଲ କହିଲେ ବି ସମସ୍ତଙ୍କ ପାଖରେ ଅପ୍ରିୟ ହେବେ ଆଉ ନିନ୍ଦା ବି ପାଇବେ। ଆଉ ଯେଉଁଠି ଯେ ପ୍ରକାର ମାନେ ଲୋକଙ୍କୁ ଗୋଟେ ଶୁଭ ଗୋଟେ ମାନେ ଅମୃତ ଭାବରେ ଗୋଟେ କଥା ବ୍ୟକ୍ତ କଲେ ମଧ୍ୟ ସେଠି କଳହ ଜାଗରଣ, ଟିକେ ସତର୍କ ରହିବେ। ସେଭଳିଆ ମିଥୁନ ରାଶି ଜାତ ବ୍ୟକ୍ତି ପ୍ରତ୍ୟେକ କର୍ମ ସେଇ ଦିନଟି ଯେତେ ବଡ଼ ଆଶା କରୁଥିବେ ନିରାଶା ହେଇକି ରହିବେ, ଆଶା କେବେ ହେଲେ ପୂରଣ ହେବେ ନାହିଁ। ସେଇ ଦିନଟି କେବଳ ଆଶାରେ ହିଁ ରହି, ଆଶା ପରିପୂର୍ଣ୍ଣ ହେବା ବହୁତ କଷ୍ଟଦାୟକ। କର୍କଟ ରାଶି ଜାତ ବ୍ୟକ୍ତି ଆଶା କରି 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 ଦିବସର ଅପରାହ୍ନ ସମୟରେ କିଛିଟା କର୍ମ ହେବାର ସମ୍ଭାବନା ରହିଛି, କିନ୍ତୁ ସେତେଟା ଫଳପ୍ରଦ ହେବା ସମ୍ଭାବନା ନାହିଁ। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ସେଇଦିନ ହେଉଛି ଶ୍ରୀଚନ୍ଦ୍ର। ଶ୍ରୀଚନ୍ଦ୍ରେ ତ ଶ୍ରୀୟଂ ଦଦ୍ୟା, ଅର୍ଥାତ୍ ଅର୍ଥର ପ୍ରାପ୍ତି, ବୈଭବ ପ୍ରାପ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ଅତି ସୁରୁଖୁରୁ ଭାବରେ ଟଙ୍କାର ଉପାର୍ଜନରେ ନିଜର ଦକ୍ଷତା ହାସଲ କରିପାରିବେ। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ସେଇ ଦିନଟି ଅତ୍ୟନ୍ତ ଶୁଭ। ଯୁଆଡ଼େ ଶୁଣିମ ପାରିବାରିକ, ସାମାଜିକ, ବନ୍ଧୁ, ପଡ଼ୋଶୀ ସମସ୍ତଙ୍କ କ୍ଷେତ୍ରରେ ଆପଣ ସୁଖ ଖବର, ଶୁଭ ଖବର ପାଇବେ ଆଉ ସମସ୍ତଙ୍କଠୁ ସମ୍ମାନରେ ସମ୍ମାନିତ ହେବେ। ତୁଳା ରାଶି ଜାତ ବ୍ୟକ୍ତି କିଛି ଶୁଭ ଖବର ଶୁଣି ବହୁତ ଉତ୍ସାହିତ ହେବେ ଏବଂ ଦିନଟି ସାରା ଆପଣ ପ୍ରଫୁଲ୍ଲିତ ରହିବେ ଆଉ ଆନନ୍ଦ ଉଦ୍ଦୀପନା ଭିତରେ ସମୟଟି ଆପଣ ଦିନଟି ଅତି ସୁନ୍ଦର ସହ କଟିବ। ଏଇଭଳି ଭାବରେ ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଦିନଟି ସାରା ବହୁତ କାର୍ଯ୍ୟ ବ୍ୟସ୍ତ ରହିବେ, କାର୍ଯ୍ୟରେ ଆପଣଙ୍କୁ ବିଶ୍ରାମ ମିଳିବ ନାହିଁ ଏବଂ କାର୍ଯ୍ୟ କରି କରିକିରି ବହୁତ ଥକି ଯିବା ମଧ୍ୟ ସମ୍ଭାବନା ରହିଛି। ଧନୁରାଶି ଜାତ ବ୍ୟକ୍ତି ଅନେକ ଗୁଡ଼ିଏ ଦାନ କରିବେ, ଦାନ ପ୍ରତି ଆଗ୍ରହ ବଢ଼ିବ, ସମସ୍ତଙ୍କୁ ସହଯୋଗ କରିବେ, ପୂଜା ପାଠ ମନ୍ତ୍ର ସାଧନା ଜପ କରିବାରେ ଆପଣ ସଫଳତା ମିଳିବ ସେଇଦିନ। ମକର ରାଶି ଜାତ ବ୍ୟକ୍ତି ସୁଖ ପ୍ରାପ୍ତି, ସୁଖ ଖବର ପ୍ରାପ୍ତି, ଖାଦ୍ୟରେ ସୁଖ ପ୍ରାପ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସୁଖ ପ୍ରାପ୍ତିର ସମ୍ଭାବନା। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ହଠାତ୍ ବନ୍ଧୁ ସହଯୋଗ ମିଳନ ମିଳିବ, ବନ୍ଧୁ ଦ୍ୱାରା ସମ୍ମାନିତ ହେବେ, ବନ୍ଧୁଙ୍କ ସ୍ଥାନରେ ପ୍ରିୟପାତ୍ର ହେବେ ଆଉ ବନ୍ଧୁ ସହିତ ବନ୍ଧୁତା ଅତି ସୁଦୃଢ଼ ଭାବରେ ଜାଗରଣ ହେଇକି ରହିବ। ମୀନ ରାଶି ଜାତ ବ୍ୟକ୍ତି ସେଇ ଦିନଟି ଆପଣ ପରାମର୍ଶର ଅପେକ୍ଷାରେ ରହିବେ। କୌଣସି ଗୁରୁଜନ ବ୍ୟକ୍ତି ହେଉ ବା କୌଣସି ପଡ଼ୋଶୀ ବ୍ୟକ୍ତି ହେଉ ବା କୌଣସି ସହପାଠୀ ହେଉ ବା ଉପରିସ୍ଥ କର୍ମକର୍ତ୍ତା ହେଉ, ତାଠୁ ପରାମର୍ଶ ପ୍ରତୀକ୍ଷାରେ ଆପଣଙ୍କର ସେଇ ଦିନଟି କଟିବ। ଏଇଭଳି ଭାବରେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶୀ 12ଟି ରାଶିର ରାଶିଫଳ ମୁଁ ଆପଣମାନଙ୍କୁ ଉପସ୍ଥାପନ କଲି। କହିବା ଅନୁସାରେ ଆପଣମାନେ ନିଜ ନିଜର ସତର୍କତା ସହ ଅବଲମ୍ବନ କରି ଭଗବାନଙ୍କ ପାଖରେ ସମର୍ପିତ ହୁଅନ୍ତୁ।